ନୌବାଣିଜ୍ୟ ମାଧ୍ୟମରେ ଆମ ଦେଶ ସମୃଦ୍ଧ। ବହୁ ପୁରାତନ କାଳରୁ ଏହା ମାଧ୍ୟମରେ ଆମ ଦେଶର ଅର୍ଥନୀତି ବିକାଶ ହୋଇଆସୁଅଛି। ପଡ଼ୋଶୀ ଦେଶଗୁଡ଼ିକ ସହ ସୁସମ୍ପର୍କ ପ୍ରତିଷ୍ଠା ରହିପାରିଲେ ଦେଶ ଆହୁରି ଆଗକୁ ବଢ଼ିପାରିବ ବୋଲି ଆଜି ଭାରତ ଏବଂ ଭାରତ ମହାସାଗର ଦେଶଗୁଡ଼ିକର ଆନ୍ତର୍ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏହା କହିଛନ୍ତି।
The city is home to a large number of ancient temples which stand testimony to millennia, old uninterrupted flow of its culture, and a number of institutes, or I might say, temples of higher learning. Naveen Bhai, the World Bank has ranked Bhubaneswar as the best place to do business in India.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଓଡ଼ିଶାର ନୌବାଣିଜ୍ୟ ବହୁ ପୁରାତନ। ଏଠାକାର ବ୍ୟବସାୟୀମାନେ ହୀରା, ମୋତି, ମାଣିକ ଭଳି ଦୁର୍ମୂଲ୍ୟ ରତ୍ନପଥର ଓ ନାନାଦି ମସଲା ରୋମାନ ସମ୍ରାଟଙ୍କ ପାଖକୁ ରପ୍ତାନୀ କରୁଥିଲେ। ସେହିପରି ଶ୍ରୀଲଙ୍କାକୁ ହାତୀ, ଚାଇନାକୁ ହାତୀଦାନ୍ତ, ଗୁଆ, ଲଙ୍କା, ସୂତାବସ୍ତ୍ର ଆଦି ରପ୍ତାନୀ କରାଯାଉଥିଲା। କଳିଙ୍ଗ ସାମ୍ରାଜ୍ୟର ଲୋକେ ସେତେବେଳେ ଥାଇଲାଣ୍ଡ, ବର୍ମା ଓ ଇଣ୍ଡୋନେସିଆରେ ବସତି ସ୍ଥାପନ କରି ସେଠାକାର ସ୍ଥାୟୀ ବାସିନ୍ଦା ହୋଇଥିଲେ।
I deem it a privilege to address this significant international conference on India and the Indian Ocean. At the outset, I extend my warm welcome to our Honorable External Affairs Minister, Srimati Sushma Swaraj, to Bhubaneswar. I am happy.
Sambalpuri ବସ୍ତ୍ରର ବାନ୍ଧକଳା ବାଲିଦ୍ୱୀପର ବସ୍ତ୍ରରେ ଦେଖିବାକୁ ମିଳେ। ସେହିପରି ବାଲିଦ୍ୱୀପର ଖାଦ୍ୟ, ପୂଜା ପାର୍ବଣ ଏବଂ କଥାବାର୍ତ୍ତାରେ ଓଡ଼ିଆର ଛାପ ସ୍ପଷ୍ଟ ବାରି ହୋଇପଡ଼େ। ବର୍ତ୍ତମାନ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ନୌବାଣିଜ୍ୟ ନିଶ୍ଚିତ ଭାବେ ଏକ ସୁଦୃଢ଼ ପଦକ୍ଷେପ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ କଳିଙ୍ଗ କେଶରୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।